ଜବରଦଖଲ ଉଚ୍ଛେଦ ଧରା ପକାଇଦେଲା ବେଆଇନ ସିଲିଣ୍ଡର କାରବାର। ଭୁବନେଶ୍ୱର ଶ୍ୟାମପୁରରେ ଜବରଦଖଲ ଉଚ୍ଛେଦ ବେଳେ ଗୋଟିଏ ଘରୁ ମିଳିଲା 100ରୁ ଅଧିକ ସିଲିଣ୍ଡର। ପ୍ରାୟ 68 ଏକର ଜମି ଜବରଦଖଲ ଉଚ୍ଛେଦ କରୁଛି ବିଡିଏ। କଟକ ବଡ଼ମ୍ବାରେ ବେଆଇନ କ୍ଲିନିକ୍ରେ ଚାଲିଥିଲା ଗର୍ଭପାତ। 12 ବର୍ଷ ଧରି ଗର୍ଭପାତ କରାଉଥିଲେ ହୋମିଓପାଥିକ ଡାକ୍ତର। ଖବର ପାଇ ମାଡ଼ି ବସିଲା ପୋଲିସ। ହୋମିଓପାଥିକ ଡାକ୍ତର ଜୟନ୍ତ ବସ୍ତିଆ ଗିରଫ। ବେଆଇନ ଗର୍ଭପାତ ମେସିନ୍ ସହିତ ଅନ୍ୟାନ୍ୟ ମେଡିକାଲ ଉପକରଣ ଜବତ। ଲୋକସେବା ଭବନରୁ ଏସି ଚୋରି ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗତ ନଭେମ୍ବରରୁ ମାର୍ଚ୍ଚ 2026 ମଧ୍ୟରେ କରିଥିଲେ ଏସି ସହ ଆହୁରି ଅନେକ ସାମଗ୍ରୀ ଚୋରି। ରକ୍ଷଣାବେକ୍ଷଣ ଏବଂ ମରାମତି କାର୍ଯ୍ୟ ସମୟରେ ପର୍ଯ୍ୟାୟକ୍ରମେ ଚୋରି କରିଥିବା ସନ୍ଦେହ। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହେଲେ ବିଜୁ ଲିଗାସି ନେତା, ଗଢ଼ିଲେ ଓଡ଼ିଶା ନାଗରିକ ମଞ୍ଚ। ସମାବେଶ ଉତ୍ସବରେ ଯୋଗଦେଲେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ରଙ୍କ ସମେତ ବିଜେଡିର ତିନି ନିଲମ୍ବିତ ବିଧାୟକ। ଭାବବିହ୍ୱଳ ହୋଇ ଦିଲ୍ଲୀପ କହିଲେ, ପରିବାର ଗେଟ୍ ଟୁଗେଦର ଭଳି ଲାଗୁଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଏବଂ ବ୍ରହ୍ମପୁରରେ କାର୍ଯ୍ୟରତ 17 ଜଣ ସିଆର୍ସିସି ଦେଲେ ସାମୂହିକ ଇସ୍ତଫା। ଦୁର୍ବ୍ୟବହାରର ଶିକାର ପରେ ବି ନ୍ୟାୟ ନ ମିଳିବା ପ୍ରତିବାଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଇସ୍ତଫା ପତ୍ର ପ୍ରଦାନ। ବିଭିନ୍ନ କାମ ଯୋଗୁଁ ମାନସିକ ଚାପରେ ରହୁଥିବା ଅଭିଯୋଗ। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ଆଜି ପାଇଁ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 13ଟି ଜିଲ୍ଲାରେ ଝଡ଼ ବର୍ଷା ନେଇ ଚେତାବନୀ। ଗତକାଲି ରାଜ୍ୟର 14ଟି ସ୍ଥାନରେ 40 ଡିଗ୍ରୀ ପାର କରିଥିଲା ପାରଦ। ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ପୁଣି ଶକ୍ତ ଧକ୍କା। ଆଗୁଆ ଜାମିନ ଅବଧି ବୃଦ୍ଧି ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ମଙ୍ଗଳବାର ପର୍ଯ୍ୟନ୍ତ ଆଗୁଆ ଜାମିନ ଅବଧି ବୃଦ୍ଧି ଆବେଦନ ଖାରଜ। ଆସାମ କୋର୍ଟରେ ଜାମିନ ଆବେଦନ କରିବାକୁ ଦେଲେ ନିର୍ଦ୍ଦେଶ।